ରାଜଧାନୀର ରାଜରାସ୍ତା ଉପରେ ବେପରୁଆ ଗାଡି ଚାଳନା କରାଯାଉଛି। ଟ୍ରାଫିକ ନିୟମର ଧଜ୍ଜା ଉଡାଉଛନ୍ତି ଗାଡି ଚାଳକ। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କେମିତି ତିନି ଚାରୋଟି କାର ରାଲି କରି ଯାଉଛନ୍ତି ଏବଂ ଆପଣମାନେ ବି ଦେଖିପାରୁଥିବେ ସେମାନେ କେମିତି ଷ୍ଟେରିଂ ଉପରେ ଚଢି ଯାଉଛନ୍ତି, କି ସାପ ଭଳିଆ ଗାଡି ଚଲାଉଛନ୍ତି ଏବଂ ଏମିତି ଗାଡି ଚଲାଉଛନ୍ତି ନିଜ ଜୀବନରେ ବିପଦ ଆଣିବା ସହିତ ମଧ୍ୟ ଅନ୍ୟମାନେ ଯେଉଁମାନେ ସେଇ ରାସ୍ତାରେ ଯାଉଛନ୍ତି ସେମାନଙ୍କର ଜୀବନ ଉପରେ ମଧ୍ୟ ବିପଦ ସେମାନେ ଆଣୁଛନ୍ତି। ଏବଂ ଟ୍ରାଫିକ ଯେତେବେଳେ ଏଇ ରେକର୍ଡ କରାଯାଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଏହା ସତ୍ୟନଗର ବିଏମସି ଅଫିସ ସାମ୍ନାରୁ ରୂପାଲି ଛକ ଯାଏଁ ଏ ରେକର୍ଡ କରାଯାଇଥିଲା। ଏବଂ ଦେଖିପାରୁଥିବେ ଆପଣମାନେ ସ୍କ୍ରିନରେ ଯେ କେମିତି ଗାଡି ଚାଳକ ବେପରୁଆ ଭାବରେ ଗାଡି ଚଳାଉଛନ୍ତି ଏବଂ ଟ୍ରାଫିକ ନିୟମର ସେମାନେ ଧଜା କେମିତି ଉଡାଉଛନ୍ତି ଏବଂ ଆଖପାଖ ରାସ୍ତାର ବି ସାଇଡରେ ସେ ଯେଉଁ ଲୋକମାନେ ଯାଉଛନ୍ତି ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଏମସି ଅଫିସ ରହିଛି ସାମ୍ନାରେ, ସିସିଟିଭି ଲାଗିଛି, କିନ୍ତୁ କେମିତି ଗାଡି ଚାଳକ ଯିଏ ଅଛନ୍ତି ଗାଡି ଚାଳନା କରୁଛନ୍ତି, ଗାଡି ଚଲାଉଛନ୍ତି, ଚାରିଚକିଆ ଗାଡି ତିନି ଚାରୋଟି ଚାଲୁଛି, ସେମାନେ କେମିତି ଗାଡି ଚଲାଉଛନ୍ତି ଏବଂ ଟ୍ରାଫିକ ନିୟମର କେମିତି ଧ୍ୱଜା ଉଡାଉଛନ୍ତି ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ପରେ ଯେତେବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓଟି, ତେବେ କମିଶନରେଟ ପୋଲିସ ମଧ୍ୟ ଏହାର ଯାଞ୍ଚ କରୁଛି ଏବଂ ଯେଉଁମାନେ କିଏ ଗାଡି ଚଲାଉଥିଲା ଏବଂ ଗାଡି ଚାଳକ କିଏ ଥିଲେ ଆପଣମାନେ ବି ଦେଖିପାରୁଥିବେ, ସେ ନମ୍ବର, ଗାଡିର ନମ୍ବର ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ତେବେ କମିଶନରେଟ ପୋଲିସ ଏହାକୁ ଯାଞ୍ଚ କରୁଛି, ଗାଡି କିଏ ଚଲାଉଥିଲେ ଏବଂ ଏହାର ଗାଡି ନମ୍ବର ସବୁ କିଛି ଯାଞ୍ଚ କରୁଛି ଏବଂ ଆକ୍ସନ ମୋଡରେ କମିଶନରେଟ ପୋଲିସ ରହୁଛି। ତେବେ ଏଠି କମିଶନରେଟ ପୋଲିସ ଯେତେବେଳେ କମିଶନରେଟ ପୋଲିସ ପକ୍ଷରୁ ଯେତେବେଳେ ସହରକୁ ଜଗୁଛନ୍ତି ବୋଲି କୁହାଯାଉଛି, ତେବେ ଏଠି କମିଶନରେଟ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ଯେତେବେଳେ ଲୋକମାନେ ହେଲମେଟ ପିନ୍ଧିକି ଯାଉନାହାନ୍ତି, ରାସ୍ତାରେ ଗାଡି ଚଲାଉଛନ୍ତି, ହେଲମେଟ ନ ପିନ୍ଧିଲେ ଗାଡିକୁ ସିଜ୍ କରାଯାଉଛି, ଫାଇନ ମଧ୍ୟ ଆଦାୟ କରାଯାଉଛି। ତେବେ ଏଇ ଯୋଉ ଘଟଣା ଏବେ ଘଟିଲା ସତ୍ୟନଗର ବିଏମସି ଅଫିସ ସାମ୍ନାରୁ ରୂପାଲି ଛକ ମଧ୍ୟରେ ଯାହା ରେକର୍ଡ କରାଯାଇଛି ଭିଡିଓଟି, ତେବେ ଏଠି କମିଶନରେଟ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ଆପଣ ଦେଖିପାରୁଥିବେ ସେ ଗାଡି ଯେତେବେଳେ ଯାଉଛି, ରାଲି କରୁଛନ୍ତି, ତିନି ଚାରିଟି ଗାଡି ଯାଉଛି ଏବଂ ରାସ୍ତାରେ ମଧ୍ୟ ଲୋକ ଯାଉଛନ୍ତି, ସେମାନଙ୍କ ଜୀବନ ଉପରେ ମଧ୍ୟ ବିପଦ ରହିଛି। ଏବଂ ସେଠି ଯେତେବେଳେ ଗାଡି ଚଲାଉଛନ୍ତି ଏବଂ ଗୋଟେ ଆତଙ୍କ ଖେଳି ଯାଇଥିଲା କିଛି ସମୟ ପାଇଁ, ସେ ସ୍ଥାନରେ କିଛି ଆତଙ୍କ ଖେଳି ଯାଇଥିଲା ଯେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ଚାରି ଜଣ, ଚାରିଟି ଗାଡି ରହିଛି ଏବଂ ଉପରେ ମଧ୍ୟ ଛିଡା ହୋଇଛନ୍ତି, ରାଲି କରୁଥିଲେ, ଯାହା ଜଣା ପଡୁଛି ସୂଚନାରୁ ସେମାନେ ରାଲି କରୁଥିଲେ ରାସ୍ତାରେ ଏବଂ ତିନି ଚାରିଟି କାର ସେମାନେ କେମିତି ବେପରୁଆ ଭାବରେ ଗାଡି ଚଲାଉଛନ୍ତି, କିଏ ଷ୍ଟେରିଂ ଉପରେ ଛିଡା ହେଇ ପଡୁଛି, କିଏ ଏପଟ ସେପଟ ଗାଡି ଚଲାଉଛି, ସାପ ଭଳିଆ ଗାଡିକୁ ମୋଡ଼ ଦଉଛି, ଗାଡିର ମୋଡ଼ ସେମିତି ନଉଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। ଏବଂ ଏଠି କମିଶନରେଟ ପୋଲିସ ମଧ୍ୟ ଆକ୍ସନ ମୋଡରେ ଆସିଛି ଏବଂ ସେ ମଧ୍ୟ ଯାହା ସୂଚନାରୁ ଜଣାପଡିଛି କିଏ ଗାଡି ଚଲାଉଥିଲା, ଗାଡିର ନମ୍ବର କଣ ଥିଲା, ସବୁ କିଛି ଯାଞ୍ଚ କରୁଛି ବର୍ତ୍ତମାନ ପାଇଁ କମିଶନରେଟ ପୋଲିସ। ଏବଂ ଏଇ ବେପରୁଆ ଗାଡି ଯିଏ ଚଲାଉଛନ୍ତି ଏବଂ ଟ୍ରାଫିକ ରାଜରାସ୍ତା ଉପରେ, ରାଜଧାନୀର ରାଜରାସ୍ତା ଉପରେ ଏମିତି ବେପରୁଆ ଢଙ୍ଗରେ ଗାଡି ଚଲାଉଛନ୍ତି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିସିଟିଭି ଲାଗିଛି, ବିଏମସି ଅଫିସ ସାମ୍ନାରେ ରହିଛି ଯେ କେମିତି ଏପରି ହିଟ୍, ଯଦି ଆମେ କହିବା ଗୋଟେ ହିଟ୍ ଆଣ୍ଡ ରନ୍ର ଘଟଣା ମଧ୍ୟ ଘଟି ଯାଇପାରେ। ଯେମିତି ସେ ଗାଡି ଚଲାଉଛନ୍ତି, ଆପଣ ଦେଖିପାରୁଥିବେ ଗାଡି ଚାଳକ କେଉଁ ଢଙ୍ଗରେ ସେ ଗାଡି ଚଲାଉଛନ୍ତି, ଆପଣ ଦେଖନ୍ତୁ ଏଇ ଭିଡିଓରୁ। ତେବେ ଆପଣମାନେ ଯାହା ଦେଖୁଥିଲେ ଏଇ ଭିଡିଓରୁ କେମିତି ଟ୍ରାଫିକ ନିୟମର ଧ୍ୱଜା ଉଡାଉଛନ୍ତି ଗାଡି ଚାଳକ ଜଣକ ଏବଂ ରାଲି କରିବାକୁ ଯାଉଥିଲେ ଏବଂ ରାଲି କରିବା ଅବସ୍ଥାରେ ସେ ରାସ୍ତାରେ ରୂପାଲି ଛକରୁ ରୂପାଲି ଛକ ସାମ୍ନାରେ କେମିତି ସେମାନେ ଗାଡି ଚଲାଉଛନ୍ତି ଏବଂ ଯାହାକି ସେମାନଙ୍କର ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ଅନ୍ୟମାନେ ଯେଉଁମାନେ ଗାଡି ଚଲାଉଛନ୍ତି, ସେ ରାସ୍ତାରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେମାନଙ୍କର ଜୀବନ ଉପରେ ମଧ୍ୟ ବିପଦ ରହିଛି। ତେବେ ଏ ନେଇ ଏଇ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସାମାଜିକ ଗଣମାଧ୍ୟମରେ ମଧ୍ୟ ଅଭିଯୋଗ ଆସିଛି ଏବଂ ଏଇ ସବୁର ଦୃଷ୍ଟି ଆକର୍ଷଣ କରିଛନ୍ତି କମିଶନରେଟ ପୋଲିସ। କମିଶନରେଟ ପୋଲିସ ମଧ୍ୟ ଆକ୍ସନ ମୋଡରେ ଆସିଛି ଏବଂ କିଏ ଗାଡି ଚଲାଉଥିଲା, କାହିଁକି ଏମିତି ଗାଡି ଚଲାଉଥିଲେ, ଏହାର ସବୁ କିଛି ଟିକିନିକି ଯାଞ୍ଚ କରୁଛି କମିଶନରେଟ ପୋଲିସ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।